ପୃଥିବୀ ପୃଷ୍ଠରେ ଏବେ ବି ରହିଛନ୍ତି ଅଦ୍ଭୁତ ଜୀବଜନ୍ତୁ। ସେମାନଙ୍କୁ ନେଇ ନୂଆ ନୂଆ ତଥ୍ୟ ଏବେ ସାମ୍ନାକୁ ଆସୁଛି ଏବଂ ଅନେକ ପ୍ରଜାତିର ଜୀବଜନ୍ତୁ ମଧ୍ୟ ଦିନକୁ ଦିନ ଲୋପ ପାଇବାରେ ଲାଗିଲାଣି। ଏପଟେ ସୋସିଆଲ ମିଡିଆରେ ଏବେ ଏମିତି ଏକ ଜୀବର ଫଟୋ ଭାଇରାଲ ହେବାରେ ଲାଗିଛି, ଯାହାକୁ ହଠାତ୍ ଦେଖିଲା ପରେ ଲୋକଙ୍କର ଅକଲ ଗୁଡୁମ ହୋଇଯିବ। ଆପଣ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ ଯେ ଏତେ ବଡ଼ ମାଛ ବି ପୃଥିବୀ ପୃଷ୍ଠରେ ଅବସ୍ଥିତ। ସମୁଦ୍ର ଗର୍ଭରେ ଭିନ୍ନ ଭିନ୍ନ ପ୍ରଜାତିର ପ୍ରାଣୀଙ୍କ ମଧ୍ୟରୁ ଏହା ଅନ୍ୟତମ। ବିଷୁବ ମଣ୍ଡଳୀୟ ଏବଂ ନାତିଶୀତୋଷ୍ଣ ଜଳବାୟୁ ଅଞ୍ଚଳର ସମୁଦ୍ରରେ ଦେଖାଦେଇଥିବା ସବୁଠାରୁ ଲମ୍ବା ହାଡ଼ ଥିବା ମାଛ ହେଉଛି ଓରଫିସ୍। ଏହାର ଜୀବନ ବାବଦରେ ସାମୁଦ୍ରିକ ପ୍ରାଣୀ ବିଜ୍ଞାନୀମାନେ ଏପର୍ଯ୍ୟନ୍ତ ବିଶେଷ କିଛି ଜାଣିନାହାନ୍ତି, କାରଣ ଏହା ଗଭୀର ସମୁଦ୍ରରେ ବାସ କରେ। ସାଧାରଣତଃ ଏହି ମାଛ ସମୁଦ୍ରର ଉପର ସ୍ତରକୁ ଆସେନି। 6000 ଫୁଟ ତଳେ ଏହାର ବାସସ୍ଥାନ। ଏହି ମାଛ କେତେବେଳେ କେମିତି ଭୂମିକମ୍ପ ହେଲେ ବା ଆଗ୍ନେୟଗିରି ଉଦ୍ଗୀରଣ ପରି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଲେ ଉପରକୁ ଉଠିଥାଏ। କେବଳ ରାତିରେ ଉପରକୁ ଉଠିଥିବାରୁ ଏହା ଆଲୋକ ଦ୍ୱାରା ଆକର୍ଷିତ ହୋଇଥିବା ଅନୁମାନ କରାଯାଏ। ଓରଫିସ୍ ଲମ୍ବରେ 60 ଫୁଟ ପର୍ଯ୍ୟନ୍ତ ବଢ଼େ। ଓଜନ ପ୍ରାୟ 270 କିଲୋଗ୍ରାମରୁ ଅଧିକ ବୋଲି ଜଣାପଡ଼ିଛି। 2001ରେ ପ୍ରଥମ ଥର ପାଇଁ ଜୀବନ୍ତ ଓରଫିସ୍ର ଫଟୋ ଉଠାଯାଇଥିଲା। ଏହାର ରଙ୍ଗ ଫିକା ନୀଳ, ଦେହରେ କଳା କଳା ଚିହ୍ନ ଥାଏ। ଏହା ଚିତା ପରି ଚେପ୍ଟା। ମୁଣ୍ଡ ଉପରକୁ ଏବଂ ଲାଞ୍ଜ ତଳକୁ କରି ଏହା ସିଧା ସିଧା ପହଁରେ। ଗତ 100 ବର୍ଷ ମଧ୍ୟରେ ମଣିଷ ଏହାକୁ ମାତ୍ର 300 ଥର ଦେଖିଥିବା ଲିପିବଦ୍ଧ ରହିଛି। ଆଜି ଯାଏଁ କେବଳ ଜୀବନ୍ତ ଓରଫିସ୍ ଧରାଯାଏ ନାହିଁ। ଏହା ଦୁନିଆର ସବୁଠାରୁ ଲମ୍ବା ହାଡ଼ ଥିବା ମାଛ। ଓରଫିସ୍ ଗଭୀର ଜଳରେ ବାସ କରନ୍ତି ଏବଂ ଭୂପୃଷ୍ଠରେ କ୍ୱଚିତ୍ ଦେଖାଯାଆନ୍ତି। ସେମାନେ ପୁରାତନ ସମୁଦ୍ର ସର୍ପ କାହାଣୀ ପାଇଁ ପ୍ରେରଣା ବୋଲି ବିବେଚନା କରାଯାଇଥାଏ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।